ଗୁଡ୍ ମର୍ଣ୍ଣିଂ, ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଏଜ୍ ହଉଛେ ଏଟା ସୋମବାର ଦିନ 22 ତାରିଖ। ଆଉ ବ୍ୟାକଗ୍ରାଉଣ୍ଡ ଦେଖିକିରି ଭାବୁଥିବେ ଯେ ମୁଇଁ କିଏ ଅଛେଁ ବୋଲିକିରି, ବାକି ମୁଇଁ କହୁଛେଁ କେନ୍ଠାନେ ଅଛେଁଟା। ଆଉ ଆମର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର୍ ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କେ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ଦବେଇ ଦେଇଥିବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବା, ଆପଣମାନେ ଭିଡ଼ିଓ ମାନକେ ମିସ୍ ନି କରିକିନା ଜଲ୍ଦିନୁ ଦେଖିପାରିବେ। ଆଉ ହଁ, ଏଇଟା କହିବାର ଥିଲା, ମୁଇଁ ଭୂତନୀ ବାଗି ଦିଶି ଯାଉଛେଁ ଟିକେ ଟିକେ। ମାନେ କାଁ କରସନ୍ କି ସକାଳୁ ଉଠିକିନା ହିଁ ପଲେଇ ଆସିଛେଁ। ଆସବାର୍ କିଛି ଇରାଦା ନି ଥିଲା ଘରକେ, ବାକି ଫିର୍ ପଲେଇ ଆସିଲି ଫିର୍ ବି ମୁଇଁ, କାହିଁକି ବାବୁ ଗଲେ ଡ୍ୟୁଟି। ଆଉ ଆପଣମାନେ ତ ଜାଣିଛନ୍ କି ଏଖେନ୍ ତାପନେ କୁତ୍ରା ସାଇଡ଼୍ ଆଡ଼େ କାମ କରୁଛନ୍ ବୋଲିକରି। ତ ସିଆଡ଼େ ଗଲେ ବେଲେ ମୁଇଁ ନା ମୋର୍ ବେଗ୍ ବସ୍ତା ଯାହା ଥିଲା, ବେଗ୍ ବସ୍ତା ମାନେ କାଲ୍କେ ଯେନ୍ଟା ମୁଇଁ ନେଇକରି ଆଇଥିଲି ସବୁ ଛାଡ଼ିକରି ଭାଗିଥିଲି। ରାତି ଆମେ ଗଲୁ, ଦାଦା ଆମକେ ନେଇ ଛାଡ଼ଲେ। ତ ମୁଇଁ ହଟକି ଯାଉଛେଁ। ତ ଆମେ କିନି ରାତି ଗଲୁ ବେଲେ ବେଗ୍ ବୁଗା କିଛି ନେଇକରି ନି ଯାଇ। ବାପା କହିଲେ ଯେ ଫେର୍ କାଲ୍କେ ମୁଇଁ ନେଇଦେବି ନ କହିକିରି କହିଲେ, ହେଆଡ଼େ ଯିବି ବେଲେ। ବାକି ବାବୁ ଯେତେବେଲେ ସକାଳୁ ଆସିଲେ ତ ମୁଇଁ ପଲେଇ ଆଇଲି ତାଙ୍କର୍ ସାଙ୍ଗେ, ଚଲ କହିଲେ ବେଲେ ପଲେଇ ଆଇଲି। ଘରକେ ଆବାରଟା ତ କେବେ ମିସ୍ କରି ନି ହୁଏ ନା, ଯେହେତୁ ସେ ତାଙ୍କର୍ ଆଡ଼ୁ ଅଫର୍ ଦେଲେ କି ଚଲ ବୋଲିକିନା, ତ ମିସ୍ କେନ୍ତା କରବେ? ଯେନ୍ମାନେ ମ୍ୟାରେଡ଼୍ ଅଛନ୍ ସେମାନେ ଜାଣିପାରୁଥିବେ ଘରକେ ଯିବାଟା କେତେ ଏକ୍ସାଇଟେଡ଼୍ ରହେସି ଯେ। ଆଉ ମତେ ତ ପାଖେ ଅଛି, ଫିର୍ ବି ଥର ଥର ଆସୁଛି, ଆପଣମାନେ ଭିଡ଼ିଓରେ ଦେଖୁଛନ୍, ଫିର୍ ବି ମତେ ମାନେ ଦିନକ ଚାରି ଥର ଆ କହିଲେ ବି ହଁ। ଆଉ ଘରକେ ଆଇଛେଁ, ବାହାରେ ଅଛେଁ, ତ ଆପଣମାନେ ଜାନି ସାରିଥିବେ ନ କି ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେଁ କାଲିଟା। ଆଉ କାଲି ତ ପ୍ରୋଗ୍ରାମ୍ ସବୁ ଫ୍ଲପ୍ ହେଇଗଲା, ଇଗୁରା ସବୁ ଫ୍ଲପ୍ କରିଦେଲେ। ଆଉ ଫେର୍ କେବେ କାହିଁ କାହିଁ ଯିମା ହେଲେ ଫେର୍ ସୁଟ୍ କର୍ମା, ଦେଖାବି ଆଉ କାଣା। ଆଉ ନା ଇନେ ବାହାରେ ବେଶୀ ଟାଇମ୍ ନି ରହୁଁ, କାହିଁକି ବର୍ଷା ଟିକେ ଟିକେ ଟୁପୁର ଟାପୁର କରୁଛେ। ଆଉ ସକାଳୁ ବି ଟିକେ ପକଉଥିଲା ହେନ୍ତା, ବାକି ଏଖେନ୍ ବି ଫିର୍ ସେ ଟୁପୁର ଟାପୁର କଲାନ ବେଲେ ମୁଇଁ ଯିସି ଘରକେ। ଆଉ ଭିଡ଼ିଓ ଅପଲୋଡ଼ ହେଇ ଆସିଗଲାନ, ତ ଯିସି ଫିର୍ କାଁ କାଣା କରୁଛୁଁ, କାହିଁ ଯାଉଛେଁ, ଫେର୍ ଘରକେ ଯିବାର ଅଛେ। କାଲ୍କେ ବାବୁ ହେନ୍ତେ ହିଁ ବରାତି ଯାଇଥିଲେ, ତ ଆଏଜ୍ ହେତିର୍ ପାର୍ଟି ଫାର୍ଟି ବୋଧେ ଯିବେ କି କେନ୍ତା, ତ ଫେର୍ ଦେଖମା, ବନି ରହୁନ୍ ଆଗାଡ଼ି ଭିଡ଼ିଓକେ, ତ ଦେଖିବେ କାଁ କରୁଛୁଁ କାଣା ନି। ହେଟା ମୁଇଁ ଏଖେନ୍ କହିଦେବି ଥୁଡ଼ି ହେବା କେଁ, ତ ଯେନ୍ ଯେନ୍ଟା ହେବା ଦେଖିବେ। କାଲ୍କେ ତ ବଡ଼ ବଡ଼ ଭାଷଣ ମାରି ଦେଇଥିଲି ପୁରା, ମାନେ ଭୁଜି ଯିମୁ ଅମକା ଢିମକା କହି କରି, ବାକି କିଛି ବି ହେଇନି ପାରଲା। ଇଗରାର ଲାଗି ସବୁ ଇଗରାର ଦୟାନୁ ହେଇଛି ହେଲା। ଆମେ ନେଲେ ଯାଇଥିତୁ, ଆମର୍ ପ୍ରୋଗ୍ରାମ୍ ଯେନ୍ ହିସାବ ହେଇଥିଲା କିନି ପକ୍କା ଯାଇଥିତୁ, ବାକି ଇଗରା ସବୁ ଫ୍ଲପ୍ କରିଦେଲେ, ମାନେ ବାବୁ ଦାଦା ଇଗରା ସବୁ ଫ୍ଲପ୍ କରିଛନ୍। ତ ଆଜ୍ ବେଶୀ ଭାଷଣ ନି ମାରେ, କାହିଁକି ଯେନ୍ଟା କହିସିନ୍ ତ ସବୁ ତାର ଉଲ୍ଟିଆ ନ ହେଇଯିସି। ବୋଇଲେ ବିନା ଭାଷଣ ମାରିକିନା ଆଗାଡ଼େ ଭିଡ଼ିଓକେ ଦେଖୁନ୍ ତ ଜାନବେ, ମାନେ ବିନା ମୋ ଭାଷଣ ଶୁନିକିନା ଆଗାଡ଼େ ଭିଡ଼ିଓକେ ଦେଖୁନ୍ ତ ଜାନବେ ଯେ ଆମେ କାଁ କାଁ କରୁଛୁଁଟା କି କାହିଁ ଯାଉଛୁଁଟା। ମା ଦେଇଛେ ମତେ ଫ୍ରୁଟି ପିଇବାର୍ ଲାଗି, ତ ଏଇଟା ମୁଇଁ ପିଇବି ଏଖେନ୍। ଛୁଆ ଭାବି ଦଉଛେ ମତେ କା ମା ବୁଆ ଯେନ୍ତା ହେଲେ ବି ସବକେ ଛୁଆ ଭାବସନ୍, ଯେଡ଼େ ବଡ଼ ହେଇଗଲେ ବି ଛୁଆଟା ଯାଇଗଲା।
ଆଉ ଗଧା ବୁଡ଼ା କରିକିରି ମୁଇଁ ଏଇଟା ଖାନା ଖାଇବାର୍ ଲାଗି ବସି ଯାଇଥିଲି ନ। ଆଉ ଖାନା ଖାଇ ଖୁଆ ସାରିଲା ପରେ ଇଭିନିଂ ଟାଇମ୍ରେ ବାବୁ ଆସିଲେ, ଆଉ ଏଇଟା ଆମେ ଆସି ଯାଇଥିଲୁ ମ୍ୟାରେଜ୍ ପାର୍ଟି ନେଇକେ। ଆଉ ଏଇଟା ବଡ଼ ମା ସମସ୍ତେ ଯାଇଥିଲୁ ଆମେ, ଆଉ ଏଇନେ ବସିଥିଲୁ ଏମିତି, ଆଉ ଏଇଟା କପଲ୍ ବସି ଯାଇଥିଲେ ନ। ଆଉ ଯେନ୍ମାନେ ଏଇ ସାଇଡ଼୍ର ଆନି ପାଖର ଆନ୍ ଉଜଲପୁର ପାଖର ସମସ୍ତେ ତ ଜାନିଥିବେ ମାନେ କାହାର ମ୍ୟାରେଜ୍ ଥିଲାଟା। ଆଉ ଯେନ୍ ହୋଟେଲ୍ ଅଛି ତାଙ୍କର ହିଁ ମ୍ୟାରେଜ୍ ଥିଲା ହେ ଦାଦାର, ତ ହେଟା ହିଁ ଆମେ ଯାଇଥିଲୁ। ଆଉ ଇନେ ମାନେ ବସିକିନା ଟିକେ ମୁଇଁ ସୁଟ୍ କରିଦେଲି, ବେଶୀ କିଛି ସୁଟ୍ ନି କରି, ବସ୍ ହାଲକା ଫୁଲକା ଟିକେ ନ। ଆଉ ଏଇଟା ନାନୀ ଆଉ ମୁଇଁ ଯାଇଥିଲୁ ଷ୍ଟେଜ୍ ଉପରକେ, ତ ହେତେବେଲେ ବି ଟିକେ ଏଇଟା ମୁଇଁ ସୁଟ୍ କରିଦେଇଛେଁ। ଉପରେ ଟିକେ ଟାଇମ୍ ରହିଲା ପରେ ଆମେ ଫେର୍ ପଲେଇ ଆସିଲୁ, ମାନେ ଖାନା ପିନା ଷ୍ଟାର୍ଟ ହେଇଯାଇଥିଲାନ, ତ ଭାବିଲୁ ଫାଷ୍ଟ ଖାନା ପିନା କରି ପକାସୁଁ କହିକରି ଆଉ ଇଆଡ଼େ ଆସିଲୁ। ଆଉ ମା ଆଉ କେହି ବି ନି ଆସିଥିଲେ ନ, ମୁଇଁ ଆଉ ନାନୀ ଖାଲି ପହଞ୍ଚି ଯାଇଥିଲୁ। ଆସୁଛନ୍ ଭାବିଲୁ, ବାକି ସେ ଗୁରାକ ନି ଆସିଥିଲେ। ତାରପରେ ଏଇଟା ଆମେ ଗଲୁ ସିଆଡ଼େ ବେଲେ ଆଇସ୍କ୍ରିମ୍ ଖାଉଥିଲେ, ତ ଆଇସ୍କ୍ରିମ୍ ସେ ଖାଇ ଖୁଆ ସାରିଲା ପରେ ଟିକେ ଆମେ ଫେର୍ ଏଇଟା ଭାତ ଖାଇବାର୍ ଲାଗି ଆସି ଯାଇଥିଲୁ ନ। ଆଉ ଭାତ ଭୁତି ଖାଇଲୁ। ସେ ମା ଆଉ ତ ନନଭେଜ୍ ଖାଉଥିଲେ, ବାକି ଆମେ ଭେଜ୍ ଖାଇଲୁ, ସୋମବାର ଥିଲା ବୋଲିକରି। ତାପରେ ଟିକେ ଟାଇମ୍ ଇଆଡ଼େ ସିଆଡ଼େ ହେଲୁ, ଆଉ ଏଇଟା ଘରକେ ରିଟର୍ନ ହଉଥିଲୁ ଆମେ। ଆଉ ତାରପରେ ଫେର୍ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ।
କୁଲୁଥ୍ ଡାଲ୍ ରନ୍ଧା ହଉଛି।
ମାନେ ଥଣ୍ଡା ମାସେ କୁଲୁଥ୍ ଦାଏଲ୍ ବହୁତ ଭଲ୍ ଲାଗ୍ସି ନା, ତ ଆଜ୍ କୁଲୁଥ୍ ଦାଏଲ୍ ରାନ୍ଧମୁ ଆମେ। ଆଉ ଏଇଟା ଟିକେ ମୁଇଁ କାଣା କାଣା ଦେଇଛେଁ ଯେ ଦେଖଉଛେଁ। କୁଲୁଥ୍ ଦାଏଲ୍ ରାନ୍ଧବାର୍ ଲାଗି ହେଲେ କିନି ବାଇଗନ୍, ପାତଲ୍ ଆଉ ସାରୁ ଏଇଟା ମୁଇଁ ଦେଇ ଦେଇଛେଁ। ପାଏନ୍ ବି ହଲ୍ଦି ନୁନ୍ ସବୁ ଦେଇ ସାରିଲିନ, ଖାଲି କୁଲୁଥ୍ ଦାଏଲ୍ଟାକେ ଧୁଇ କରି ଟିକେ ଲଗାବି। ଏନ୍ତା ସବୁ ଦାଏଲ୍ ଗୁରା ଭଲ୍ ଲାଗ୍ସି ଯେ କମେଣ୍ଟରେ କହେବେ। ମତେ ତ ବହୁତ ଭଲ୍ ଲାଗ୍ସି ମାନେ କୁଲୁଥ୍ ଦାଏଲ୍ ଏନ୍ତା ଥଣ୍ଡା ମାସେ ନା, ସବୁ ମାସେ ଟିକେ ଏତେ ଭଲ୍ ଲାଗ୍ସି, ସିଜନ୍ ଜାନିକିରି ଭଲ୍ ଲାଗ୍ସି ସବୁ ଜିନିଷଟା ଦେଖିବେ। ତ ଥଣ୍ଡା ମାସେ ନା ମାନେ କୁଲୁଥ୍ ଦାଏଲ୍, ବିରି ଦାଏଲ୍ ଖାଇବା ଲାଗି ଭଲ୍ ଲାଗ୍ସି। ଆଉ ବାବୁ ହେନ୍ତି ନିନ ଡ୍ୟୁଟି ଭାଗି ଦେଇଛନ୍, ମାନେ ଡ୍ୟୁଟି ଯାଇଛନ୍ କହୁନ୍ ବେଲେ ଆମେ ସେ ନି ଖାଆନ୍ତି ସବୁ ଦାଏଲ୍ ଗୁରାକ, ସେ ଖାଲି ହରଡ଼ ଦାଏଲ୍ ଏନ୍ତା ଗୁରାକ ଖାଇସନ୍। ବେଲେ ଆମେ ଏଇଟା ତାପରେ ନିନ ବେଲେ ହେଥିଲାଗି ଆଜ୍ କୁଲୁଥ୍ ଦାଏଲ୍ ରାନ୍ଧୁଛୁଁ। ଆଉ ସୋମବାର ଦିନ ଏଇଟା ଆଣିଥିଲେ ମା ବଜାରନୁ, ତ ହେଥିର୍ଲାଗି ଆଜ୍ ରାନ୍ଧୁ କହିଲୁ, ଆଉ ଏଇଟା ରାନ୍ଧୁଛୁ ଏଇକା। ଆଉ ରେଗୁଲାର ଟିକେ ଭିଡ଼ିଓ ଆସି ନି ପାରବା, ସେଥିର୍ଲାଗି ସୋ ସରି। ଆଉ ମାନେ ଇଥିର୍ଲାଗି ନି ଆସବା ରେଗୁଲାର ଭିଡ଼ିଓ, କାଏଁଯେ କି ନା ମାନେ ଘରେ କେହି ବି ନିନ, ମାନେ ବାବୁ ନିନ। ଆଉ କାଁ କହେସନ୍ କି ରନ୍ଧା ବଢ଼ା କେଲେ ଡେଲି ଡେଲି କେତେ ଦେଖିବେ ହେଇ ରନ୍ଧା ବଢ଼ାକେ, ତ ହେଥିର୍ଲାଗି ମୁଇଁ ନା 2 ଦିନର ଭିଡ଼ିଓ ଏନ୍ତା ଏନ୍ତା କରିକି ଦେଇଦେସି। ବାକି ଛାଡ଼ଖାଇ ଏସରେ ତ ଏକଲା ଭିଡ଼ିଓ ହିଁ ଦେଇଥିଲି ଦିନକରଟା। ଆଉ ଆଜକା ହେନ୍ତି ମା ନିନ ପୋଷ୍ଟ ଅଫିସ୍ ଯାଇଛନ୍। ଆଉ ଆମେ ବି ମୋର୍ ଭୋଟର କାର୍ଡ଼ ଲାଗି ଯିମୁ ଭାବୁଥିଲୁ, ବାହାରି ବି ଥିଲି ନ ମୁଇଁ ଭୋଟର କାର୍ଡ଼ ବନେଇକି ଯିବାର୍ ଲାଗି, ବାକି ଆଇସ୍ ନି ଖୁଲନ୍ କହିକିରି କହିଲେ ବେଲେ ଫେର୍ ନି ଗଲୁ। ଏଟା ରନ୍ଧାବଢ଼ା କରୁଛେଁ, କୁଲୁଥ୍ ଦାଏଲ୍, ସୁରଷୋ ଶାଗ୍। ଆଉ କାହାକେ କି ଭଲ୍ ଲାଗ୍ସି ଥଣ୍ଡା ମାସ ନା ଏସବୁ ଜିନିଷ୍ର ବହୁତ ହିଁ ଭଲ୍ ଲାଗ୍ସି। ଆଉ ଯାହାର ଯାହାର ବାରି ହେଇଛେ ତ ଆହୁରି ଟେଷ୍ଟି ଲାଗ୍ସି, ମାନେ ବାରିନୁ ତୁଲି କରି ଆନବେ ଆଉ ରାନ୍ଧବେ, ବହୁତ ଟେଷ୍ଟି ଲାଗ୍ସି। ବାକି ଆମର୍ ବାରି ତ କିଛି ବି ନିହା ହୁଏ ଏଖେନ୍, କାଣା କାଣା ଜଗଉଛନ୍ ଯେ ମୁଇଁ ଫିର୍ ଯାଇକିନା ଦେଖାବି କେବେ ଗୁଟେ। ଆଉ ଆଏଜ୍ ଫିଲହାଲ ଆମେ କୁଲୁଥ୍ ଦାଏଲ୍ କର୍ମୁ। ଆଉ କୁଲୁଥ୍ ଦାଏଲ୍ ମୋର୍ ପୁରା ଫେଭରେଟ୍ ଏ, ମାନେ ବହୁତ ଲୋକକେ ପସନ୍ଦ ଲାଗ୍ସି, ମୁଇଁ ଜାନିଛେ କୁଲୁଥ୍ ଦାଏଲ୍। ତ କମେଣ୍ଟ ବକ୍ସରେ କହିବେ କାହା କାହାକେ ପସନ୍ଦ ଲାଗ୍ସି ଯେ।
ଏଟା ଆମର୍ କୁଲୁଥ୍ ଦାଏଲ୍ ରେଡ଼ି ହେଇଯାଇଛେ, ପୁରା ବହଲିଆ ବାଲାଟା। ଆଉ ତାରପରେ ଆମେ ଇଭିନିଂ ଟାଇମ୍ରେ ଏଇଟା ମୁଇଁ ଆଉ ମା ବାହାରିଲୁ ବୁଲବାର୍ ଲାଗି। ଆଉ କେନେକି ବୁଲବାର୍ ଲାଗି ଯାଉଛୁଁ ସେଟା ବି ଦେଖୁନ୍ ଆଗାଡ଼େ। ମାନେ ବୁଲବାର୍ ଲାଗି କହିଲେ ମାର ଟିକେ ଗ୍ରୁପ୍ର କାମ ଥିଲା ବେଲେ ମତେ କହିଲେ ଚାଲ୍ ଯିମା ଆଉ ତୁଇ ବି ବୁଲିକରି ଆସ୍ବୁ, ବହୁତ ଦିନୁ ବୁଲାବୁଲି ନି କରିଥିଲୁନ ଆମେ। ବେଲେ ମୁଇଁ କହିଲି ହଉ ଠିକ୍ ଅଛେ ତେବେ। ଆଉ ଏଇଟା ଗଲୁ ଆମେ ବୁଲବାର୍ ଲାଗି। ବୁଲବାର୍ ଲାଗି ବେଲେ କାଣା କି ହେଆଡ଼େ ଟିକେ ନ ଯାଇଥିଲୁ, ଏନ୍ତା ବେଶୀ କିଛି ବୁଲାବୁଲି ନି କରି, ବସ୍ ତାଙ୍କର୍ ଗ୍ରୁପ୍ର କାମ ଲାଗି ଯାଇଥିଲୁ ସିଆଡ଼େ ଟିକେ ତାଙ୍କର୍ ଘରକେ। ତ ତାଙ୍କର୍ ଘରେ ମାନେ କାଣା କାଣା ଏନ୍ତା ଚାଷ୍ କରିଛନ୍ ବି ଦେଖାବି ମୁଇଁ, ବହୁତ ବଢ଼ିଆ ବଢ଼ିଆ ଜଗେଇଛନ୍। ଆଉ ଏଇଟା ଇଭିନିଂର ଭିଉ, ତ ମୁଇଁ ଟିକେ ସୁଟ୍ କରିଦେଲି। ଇଆଡ଼େ ବହୁତ ଦିନୁ ନେଇ ଆସିଲୁ। ଯେନ୍ ଷ୍ଟାର୍ଟିଂନୁ ମୋର୍ ଭିଡ଼ିଓ ଦେଖୁଛନ୍ ସେମାନେ ଜାନିଥିବେ କି ଆମେ ଡେଲି ଇଆଡ଼େ ଇଭିନିଂ ଟାଇମ୍ରେ ବୁଲବାର୍ ଲାଗି ଯାଉଥିଲୁ ଏଟା। ଆଉ ଦେଖୁନ୍ ଏଇଟା ଅମୃତଭଣ୍ଡା କେତେ ବଢ଼ିଆ ବଢ଼ିଆ, ମାନେ କେତେ ଫଲିଛେ ଯେ, ଛୋଟ ଛୋଟ ଥିଲା ବାକି ବହୁତ ହିଁ ଫଲିଛେ। ଆମର୍ ଗଛ ବି ମୁଇଁ ଦେଖେଇଥିଲି ଆଗରୁ କେତେ ଫଲିଛେ ଯେ, ତ ଏଇନେ ବି ବହୁତ ସାରା ଫଲିଥିଲା। ଆଉ ଏଇଠାନେ ମା କିନି ଦେଖୁଥିଲେ କାଁ କାଁ ଚାଷ୍ ବାସ୍ କରିଛନ୍ଟା। ଆଉ ମାନେ ତାଙ୍କର୍ ତ ଏନ୍ତା ଏ, ସେମାନେ ଚାହିଁଯିବେ ତାପରେ ବି ଜଗଉଛନ୍ ଏଥର ବେଲେ ଯାଇକରି ଟିକେ ଟିକେ ଦେଖସନ୍ କାଁ କାଣା ଜଗେଇଛନ୍ କହିକରି।
ହଁ।
ତ ହିଆଡ଼େ ଦେଖୁଥିଲେ ବେଲେ ମୁଇଁ ଟିକେ ଏଇଟା ସୁଟ୍ କରିଦେଲି ହେଥିର୍ ଲାଗି।
ହୁଁ।
ଆଉ ବହୁତ ଚାଷ୍ କରିଛନ୍ ପୁରା, ଆଉ ଫୁଲ୍ ଗୁରା ବି ବହୁତ ଜଗେଇଥିଲେ।
ହମକେ ଦେଖିକରି ଏଟା ଭୁକୁଛି। ଇଏ ଏଇନେ ସୁଦୁ ବୁଦୁ ବାଗି ଶୋଇଛେ କରି ଦେଖେ।
ଏଟାକେ ବେଶୀ ଦୁଃଖ ହଉଛି।
ନି ଏଖେନ୍ ଢିଲସନ୍ ଲେଖେ ବାହାର ଦି ବାହାର କରସନ୍ ଲେଖେ ଲାଗୁଛି ବୋଲେ ବାହାର ନିଆ କଣ ହେତି ଲାଗି ଏନ୍ତା ହଉଛି।
ଚା ଦେଇଛନ୍ ଅନୁପମା ଘରେ ଚା ପିଉଛୁ।
ଆଶା କରୁଛେ ଆଜିର ବ୍ଲଗ୍ ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। Bye bye.